ଓଡ଼ିଶା ପାଇଁ ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ମୋଟ 21 ଆସନରୁ 18 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଯାହା ଚର୍ଚ୍ଚା ହେଉଥିଲା, ସେଭଳି ସମ୍ବଲପୁରରୁ ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ଓ ପୁରୀରୁ ସମ୍ବିତ ପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି କେନ୍ଦ୍ରାପଡ଼ାରୁ ଆଉ ଥରେ ଦଳ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି ଦଳ। ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ଜଗତସିଂହପୁରରୁ ବିଭୁ ପ୍ରସାଦ ତରାଇ, କଳାହାଣ୍ଡିରୁ ମାଳବିକା କେଶରୀ ଦେଓ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, କେନ୍ଦୁଝରରୁ ଅନନ୍ତ ନାୟକ, ଆସ୍କାରୁ ଅନିନ୍ତା ଶୁଭଦର୍ଶନୀ, ବରଗଡ଼ରୁ ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ଭଦ୍ରକରୁ ଅଭିମନ୍ୟୁ ସେଠୀ, ଢେଙ୍କାନାଳରୁ ରୁଦ୍ର ନାରାୟଣ ପାଣି, ବଲାଙ୍ଗୀରରୁ ସଙ୍ଗୀତା କୁମାରୀ ସିଂଦେଓ, କୋରାପୁଟରୁ କାଲେରାମ ମାଝୀ ଏବଂ ମୟୂରଭଞ୍ଜରୁ ନବଚରଣ ମାଝୀଙ୍କୁ ପ୍ରାର୍ଥୀ କରିଛି ଦଳ। ପ୍ରଥମ ପର୍ଯ୍ୟାୟରେ 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ କନ୍ଧମାଳ, ଯାଜପୁର ଏବଂ କଟକ ଆସନ ବାକି ରହିଛି। ଏ ପର୍ଯ୍ୟାୟରେ 4 ମହିଳା ଯୋଦ୍ଧାଙ୍କୁ ପ୍ରାର୍ଥୀ କରିଛି ଦଳ। ପ୍ରାର୍ଥିତ୍ୱ ଘୋଷଣା ହେବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସକାଳୁ ଧର୍ମେନ୍ଦ୍ର ସପରିବାର ଶ୍ରୀମନ୍ଦିରକୁ ଯାଇଛନ୍ତି। ତାଙ୍କ ସହ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ବି ସାମିଲ ହୋଇଥିଲେ। ବେଶ୍ କିଛି ସମୟ ମହାପ୍ରଭୁଙ୍କ ପାଖରେ ବିତାଇଛନ୍ତି ସମସ୍ତେ। ଶ୍ରୀମନ୍ଦିରରେ ପହଞ୍ଚିବା ପରେ ତାଙ୍କୁ ସେବାୟତଙ୍କ ପକ୍ଷରୁ ସ୍ୱାଗତ ଜଣାଯାଇଥିଲା।
ପୁରୀ ସିଟ୍ ଏଥର କେତେ ସହଜ ହବ? କାରଣ ବ୍ୟବଧାନ ଏତେ ନଥିଲା, କିନ୍ତୁ ଏଥର ନିଶ୍ଚିତ ପକ୍ଷରେ ସହଜ ହବ ବୋଲି ଭାବୁଛନ୍ତି।
ମୁଁ ଆଜି ବହୁ ପବିତ୍ର ଦିନରେ, ଆଜି ଦିନରେ ଆମେ ମହାପ୍ରଭୁଙ୍କ ଦର୍ଶନ କରିଛୁ। ଆମ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କୁ ଆଜି ଆମେ ତାଙ୍କ ଆଶୀର୍ବାଦ ଲୋଡ଼ିଛୁ, ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛୁ କି ସେ ପୁଣି ଥରେ ଜନତାଙ୍କ ମଧ୍ୟକୁ ଯିବା ପାଇଁ ପୁରୀ ଆସନରୁ ଆମକୁ ଟିକଟ ଦେଇଛନ୍ତି। ଆମେ ଧନ୍ୟବାଦ ଦଉଛୁ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଶ୍ରୀ ଅମିତ ଶାହାଙ୍କୁ, ଶ୍ରୀ ଜେପି ନଡ୍ଡାଜୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡକୁ। ବିଗତ ଥର ନିର୍ବାଚନରେ, 2019 ନିର୍ବାଚନରେ ମୁଁ ଅଳ୍ପ ବ୍ୟବଧାନରେ ପୁରୀରେ ରହିଯାଇଥିଲି। ସେତେବେଳେ ଯେତେବେଳେ ମୁଁ ଯାଉଥିଲି, ମହାପ୍ରଭୁଙ୍କ ଦର୍ଶନ କରି ଆସିଥିଲି, ମହାପ୍ରଭୁ କହିଥିଲେ ମତେ ଏତେ ଶୀଘ୍ର ପ୍ରାପ୍ତ କରିହବନି, ତପସ୍ୟା କରିବାକୁ ହବ, ଜନତାଙ୍କ ମଧ୍ୟରେ ରହିବାକୁ ହବ। ମୁଁ ମହାପ୍ରଭୁଙ୍କ ଆଜ୍ଞା ପାଳନ କରିଛି। ଯାହା ମୁଁ ପ୍ରତିଶ୍ରୁତି ଜନତାଙ୍କୁ ଦେଇଥିଲି, 5 ବର୍ଷ ତାଙ୍କ ମଧ୍ୟରେ ରହିଛି, ତାଙ୍କ ପାଇଁ କାମ କରିଛି, ତାଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ଗୋଟେ ଜନପ୍ରତିନିଧି ପାଇଁ, ଜଣେ ରାଜନେତା ପାଇଁ, ଜଣେ ସେବକ ପାଇଁ ଏହା ହିଁ ତପସ୍ୟା। ମୁଁ ମହାପ୍ରଭୁଙ୍କର ଆଗରେ ଏ ତପସ୍ୟା କରିଛି। ଯାହା ଫଳ ମହାପ୍ରଭୁ ଦେବେ ତାହା ଆମେ ସ୍ୱୀକାର କରିବୁ।
ଏଇ 5 ବର୍ଷ ଭିତରେ କଣ ସବୁ ବିକାଶ କରାଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ, ଏବଂ ବିକାଶର ଆହୁରି ପରିପାଟୀ କଣ ରହିଛି ଆପଣଙ୍କ ପାଖରେ?
ମୁଁ ଆଉ କଣ ମୁଦ୍ଦା ନେଇକି ଯିବେ ଭୋଟରଙ୍କ ପାଖକୁ? ଦେଖନ୍ତୁ, ଆଜି ବିକାଶର ପରିପାଟୀ ଆପଣ ପ୍ରଶ୍ନ ପଚାରୁଛନ୍ତି। ବିକାଶର ପର୍ଯ୍ୟାୟବାଚୀ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ମନେ ପକାନ୍ତୁ, 2014 ପୂର୍ବରୁ ଯୋଉ ନିର୍ବାଚନ ଘଟିତ ହେଉଥିଲା ଭାରତ ବର୍ଷରେ, ତାର ପର୍ଯ୍ୟାୟ ରହୁଥିଲା ଜାତିବାଦ, ପରିବାରବାଦ ଇତ୍ୟାଦି। କିନ୍ତୁ 2014 ପରେ ଏହି ପରିଭାଷାରେ ପରିବର୍ତ୍ତନ ହେଇଛି। ଆହା ପରେ ହିସାବ ହଉଛି କିଏ କେତେ ପାଇଖାନା ଘର ଦେଇଛି, କିଏ କେତେ ବାସଗୃହ ଦେଇଛି, କିଏ କେତେ ଗ୍ୟାସ ସିଲିଣ୍ଡର ଯୋଗାଇ ଦେଇଛି ଲୋକଙ୍କୁ, ହର ଘର ନଲ କିଏ କେତେ ଦେଇଛି, କିଏ କେତେ ପାଣି ଯୋଗାଇ ଦଉଛି। ଏଇ ଯୋଉ ବାର୍ତ୍ତାରେ ପରିବର୍ତ୍ତନ ହେଇଛି, ନରେଟିଭରେ ଚେଞ୍ଜ ହେଇଛି, ଇଏ ନରେନ୍ଦ୍ର ମୋଦିଙ୍କର ଆସିବା ପରେ ହେଇଛି। ଇଏ ବହୁ ବଡ ପରିବର୍ତ୍ତନ ଆଜ୍ଞା। ଭାରତ ବର୍ଷରେ ସମ୍ଭବ ନଥିଲା। ଆଗରୁ କେବଳ ଜାତି ଗଣନା ହଉଥିଲା, ଏତେ ହିନ୍ଦୁ, ଏତେ ମୁସଲିମ, ଏତେ ଅମୁକ ଜାତି, ଏତିକି ଅମୁକ ଜାତି, ସେଇଥିପାଇଁ ଆମେ ଜିତିଯିବା। ଏବେ କିନ୍ତୁ କିଏ ଜିତିବ? ଯିଏ ଜନତା ପାଇଁ ସେବା କରିଛି, ଯିଏ ଦେଶ ପାଇଁ ବିକାଶ କରିଛି। ଆଉ ଏଇ ଚରିତ୍ରକୁ ଭାରତ ବର୍ଷର ରାଜନୀତିରେ ନେଇକି ଆସିଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୁଁ ବି କହିବି, ମୁଁ ଯୋଉ କ୍ୟାଣ୍ଡିଡେଟ୍ ହେଇଛି ପୁରୀରୁ, ଇଏ ସମ୍ବିତ ପାତ୍ର କ୍ୟାଣ୍ଡିଡେଟ୍ ହେଇନି। ମୁଁ ଆଜି ପୁରୀବାସୀଙ୍କୁ କହିବି, ସମସ୍ତଙ୍କୁ କହିବି ଆଜ୍ଞା, ସମ୍ବିତ ପାତ୍ରକୁ ନୁହଁ, ନରେନ୍ଦ୍ର ମୋଦି କ୍ୟାଣ୍ଡିଡେଟ୍ ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଅନ୍ତୁ।
ଆଜିଠାରୁ ପବିତ୍ର ଦିନରେ ଆରମ୍ଭ ହେଲା।
ମୋର ତ ଆଶା ଅଛି, ବିଶ୍ୱାସ ଅଛି, କାହିଁକି ଲୋକମାନେ ମୋଦିଜୀକୁ ପ୍ରଧାନମନ୍ତ୍ରୀ ହିସାବରେ ଦେଖବାକେ ଚାହୁଁଛନ୍। ଆଉ ତାରପରେ ଆଜ ଏମପି ବହୁତ କାମ ହେଇଛି ମୋଦିଜୀଙ୍କର, କେନ୍ଦ୍ର ଯୋଜନାର ବହୁତ କାମ ହେଇଛି ବଲାଙ୍ଗୀରରେ।
ଏଥର ବିଜେପି ଓଡ଼ିଶାରେ, ବିଜେପି ସେଣ୍ଟରରେ, ଡବଲ ଇଞ୍ଜିନ ସରକାର ଦିଲ୍ଲୀ ଆଉ ଭୁବନେଶ୍ୱର।
ଲେଖାଟା ତ ଛିଡ଼ିବ ଏଇଦର ଆଉ mission Hinjili, mission Hinjili to Bhubaneswar, mission ସବୁ ଲୋକସଭା 21 ଲୋକସଭା ଟୁ ଦିଲ୍ଲୀ ଦିଟାକ ହବ।
ଆଜ୍ଞା, ଚ୍ୟାଲେଞ୍ଜେସ୍ ତ ସବୁ ଟାଇମ୍ ମିଳୁଛି, ଚାହେ କଂଗ୍ରେସର ହଉ, ଚାହେ ବିଜେଡିର ହଉ, ଚ୍ୟାଲେଞ୍ଜ ଲାଗି we are ready. And BJP ଯେନ୍ ହିସାବରେ କଣ୍ଟ୍ରି ଲାଗି, ଷ୍ଟେଟ୍ ଲାଗି କାମ କରୁଛି, ସବୁ ଷ୍ଟେଟ୍ସରେ, ସେଣ୍ଟରରେ ଯେନ୍ତା ବିଜେପି କାମ କରୁଛି, ଲୋକମାନେ ଏବେ ବିଜେପି କେ ଏକା ଚାହୁଁଛନ୍ और ତାକେ नहीं ଚାହିଁବା। ତ ଇଥର 100% ବିଜେପି ଓଡ଼ିଶାରେ ବି ସରକାର ବନେଇବ, ସେଣ୍ଟରରେ ବି ସରକାର ବନେଇବ। ଯେନ୍ତା ମୋଦିଜୀ କହିଛନ୍, 400 ପାର ଇଥର ହେବା ଏକା।
ଅନଡେଭଲପଡ ଏରିଆ କିଭଳି ଡେଭଲପ ହେବ ତାର ଯୋଜନା, ଏ ଯୋଜନା କେନ୍ଦ୍ର ସରକାର ତାଙ୍କର ପ୍ରସ୍ତୁତ କରୁଛନ୍ତି। ବରଗଡ଼ ସଂସଦୀୟ କ୍ଷେତ୍ର ଆପଣ ଯଦି ଦେଖିବେ, ବହୁତ ଅଞ୍ଚଳ ଅଛି ଅନଡେଭଲପଡ ହେଇକି ଅଛି, ବହୁତ ଅଞ୍ଚଳ ଅଛି ନନ୍ ଇରିଗେଟେଡ୍ ଅଛି, ପାଣିର ସୁବିଧା ନାହିଁ। ମୁଁ ଚେଷ୍ଟା କରିବି କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ପାଣ୍ଠି ଆଣିକି କିଭଳି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଅଣଜଳସେଚିତ ଅଞ୍ଚଳ ଜଳସେଚନର ବ୍ୟବସ୍ଥା ହେବ, ଅନଡେଭଲପଡ ଏରିଆ କିଭଳି ଡେଭଲପ ହେବ। ଶିକ୍ଷା ସ୍ୱାସ୍ଥ୍ୟର କଥା ବି କେନ୍ଦ୍ର ସରକାର ସିଧାସଳଖ ଯେହେତୁ ରାଜ୍ୟମାନଙ୍କୁ ସହାୟତା ଦେଉଛନ୍ତି, ତାଙ୍କ ପାଣ୍ଠିରେ କିଭଳି ଏ ଅଞ୍ଚଳରେ ଡେଭଲପ ହେବ।
ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେରଣାରେ କାମ ନ କରିକିରି ଆଉ କାହା କଥାରେ କାମ କରୁଛନ୍ତି, ଏଭଳି ଲୋକ ଅନୁଭବ କଲେଣି। ଏସବୁ କାରଣରୁ ମାନେ ଭାରତ ବର୍ଷରେ ତ ମୋଦି ସରକାର ଅବକି ବାର 400 ପାର କଥାଟା ତ ଭାରତ ବର୍ଷରେ ତ ସଫଳ ହେବାକୁ ଯାଉଛି। ଆଉ ଓଡ଼ିଶାରେ ବହୁତ ତାର ମାନେ ଡବଲ ମାର୍ଜିନରେ ଓଡ଼ିଶାରେ ବିଜୟ ଲାଭ କରିବ।